ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କୋରାପୁଟ ଜିଲ୍ଲା ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ଜଣେଇବି। ଏହି ପ୍ରଶ୍ନ ଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ବି ଏହି ଭିଡ଼ିଓଟି ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲା କେବେ ଗଠିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1936 ମସିହା ଅପ୍ରେଲ ମାସ 1 ତାରିଖରେ। 2 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 8807 ବର୍ଗ କିଲୋମିଟର। 3 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାର ଜନସଂଖ୍ୟା କେତେ? କୋରାପୁଟ ଜିଲ୍ଲାରେ ମୋଟ କେତେ ଲୋକ ବାସ କରନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଲା 13,79,647 ଜଣ। 4 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 2ଟି। 5 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାରେ କେତୋଟି ବ୍ଲକ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 14ଟି ବ୍ଲକ କୋରାପୁଟ ଜିଲ୍ଲାରେ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଲା କୋରାପୁଟ ଜିଲ୍ଲାରେ 240ଟି ଗ୍ରାମ ପଞ୍ଚାୟତ ଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାରେ କେତୋଟି ନଗରପାଳିକା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି କୋରାପୁଟ ଜିଲ୍ଲାରେ 3ଟି ନଗରପାଳିକା ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି କୋରାପୁଟ ଜିଲ୍ଲାରେ 8ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। 9 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କୋରାପୁଟ ଜିଲ୍ଲାର ସାକ୍ଷରତା ହାର ହେଲା 49.21%। 10 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାରେ ମୋଟ କେତୋଟି ଗ୍ରାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା କୋରାପୁଟ ଜିଲ୍ଲାରେ ମୋଟ 2028ଟି ଗ୍ରାମ ଅଛି। 11 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାରେ କେଉଁ ସବୁ ନଦୀ ପ୍ରବାହିତ ହେଉଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ଇନ୍ଦ୍ରାବତୀ ଓ କୋଲାବ ନଦୀ। 11 ନମ୍ବର ପ୍ରଶ୍ନଟି ହେଉଛି, କୋରାପୁଟ ଜିଲ୍ଲାରେ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ଅଛି? ଉତ୍ତର ହେଉଛି ଗୁପ୍ତେଶ୍ୱର ମନ୍ଦିର, ଡୁଡୁମା ଜଳପ୍ରପାତ, ଶାବର ଶ୍ରୀକ୍ଷେତ୍ର, କୋଲାବ ଡ୍ୟାମ, ଦାମନଯୋଡ଼ି, ଦେଓମାଳି ପର୍ବତ ଇତ୍ୟାଦି। 13 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ପର୍ବତ କେଉଁଠି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କୋରାପୁଟରେ ଅବସ୍ଥିତ। ଏହାର ନାମ ହେଉଛି ଦେଓମାଳି ପର୍ବତ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ବହୁତ ନୂଆ ପ୍ରଶ୍ନ ଜାଣିପାରିଥିବେ କୋରାପୁଟ ଜିଲ୍ଲା ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର।